ପବନ କୁମାର ଚକ୍ରବର୍ତ୍ତୀ, ସାଧାରଣ ସମ୍ପାଦକ, ରାଜ୍ୟ ସରପଞ୍ଚ ମହାସଂଘ। ଗତ କିଛି ଦିନ ତଳେ ଆମର ଆସିକାର ମାନ୍ୟବର ବିଧାୟକ ସରୋଜ ପାଢ଼ୀ ମହୋଦୟ ସରପଞ୍ଚମାନଙ୍କୁ ନେଇ ଏକ କଟୁ ମନ୍ତବ୍ୟ ପ୍ରଦାନ କରିଥିଲେ ଏବଂ ସରପଞ୍ଚମାନଙ୍କୁ ଚୋର କହି ଆକ୍ଷେପ କରିଥିଲେ, ଯାହା ବିରୁଦ୍ଧରେ ଆଜି ଗଞ୍ଜାମ ଜିଲ୍ଲାର ସମସ୍ତ ସରପଞ୍ଚ ଏବଂ ରାଜ୍ୟ ସରପଞ୍ଚ ମହାସଂଘ ଏକତ୍ରିତ ହୋଇ ମାନ୍ୟବର ବିଧାୟକଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି। ଯେହେତୁ ସେମାନେ ସରପଞ୍ଚମାନଙ୍କୁ ଅସମ୍ମାନ କରିଛନ୍ତି, ଯିଏକି ଗଣତନ୍ତ୍ରରେ ସରପଞ୍ଚ ସବୁବେଳେ ଲୋକମାନଙ୍କ ଦ୍ୱାରା ଡାଇରେକ୍ଟ ପ୍ରତିନିଧି ଭାବରେ କାର୍ଯ୍ୟ କରିଥାଏ, ତୃଣମୂଳ ସ୍ତରରେ କାମ କରିଥାଏ। ମାନ୍ୟବର ବିଧାୟକଙ୍କର ଏ ପ୍ରକାର ମନ୍ତବ୍ୟକୁ ଆମେ ନିନ୍ଦା କରୁଛୁ ଏବଂ ନିବେଦନ କରିବୁ, ଖୁବ୍ ଶୀଘ୍ର ଆପଣ ଆପଣଙ୍କ କଥାକୁ ୱିଡ୍ର କରନ୍ତୁ ଏବଂ ରାଜ୍ୟ ସରପଞ୍ଚ ମହାସଂଘ ଏବଂ ଗଞ୍ଜାମ ଜିଲ୍ଲା ସରପଞ୍ଚ ମହାସଂଘକୁ କ୍ଷମା ପ୍ରାର୍ଥନା କରନ୍ତୁ। ନଚେତ୍ ଆଗାମୀ ଦିନରେ ରାଜ୍ୟ ସରପଞ୍ଚ ମହାସଂଘ ଏବଂ ଗଞ୍ଜାମ ଜିଲ୍ଲା ସରପଞ୍ଚ ମହାସଂଘ ରାଜରାସ୍ତାରେ ଆନ୍ଦୋଳନକୁ ଓହ୍ଲାଇବ ତୁରନ୍ତ। ତେଣୁକରି ଆମେ ନିବେଦନ କରିବୁ ମାନ୍ୟବର ବିଧାୟକଙ୍କୁ, ଏ ପ୍ରକାର ମନ୍ତବ୍ୟରୁ ଓହରି ଯାଆନ୍ତୁ ଏବଂ କ୍ଷମା ପ୍ରାର୍ଥନା ମାଗନ୍ତୁ। ଯେ ଜଣେ ବିଧାୟକ ଗଣତନ୍ତ୍ରର ପ୍ରତିନିଧି, ସେ ଜଣେ ଆଉ ଜଣେ ପ୍ରତିନିଧିକୁ ଚୋର ଭଇ କହି ଆକ୍ଷେପ କରିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ତେଣୁକରି କେଉଁ ପରିପ୍ରେକ୍ଷୀରେ କହିଛନ୍ତି ତାର ଉତ୍ତର ରଖିବା ଦରକାର ଏବଂ କାହିଁକି କହିଛନ୍ତି ତାର ଜବାବ ଦେବା ଦରକାର।
ସତ୍ୟନାରାୟଣ ପାଣି, ଦେବଗଡ଼ ଜିଲ୍ଲା ସରପଞ୍ଚ ସଭାପତି, ରାଜ୍ୟ ମହାସଂଘର ମୁଖ୍ୟ ପରାମର୍ଶଦାତା। ହେଉଛି ଆମର ଯେତିକ ସରପଞ୍ଚ ଓଡ଼ିଶା ପ୍ରଦେଶରେ ଅଛୁ, ଆମେ ସବୁ ନିର୍ଦ୍ଦଳୀୟ ସରପଞ୍ଚ। ଆମେ ଲୋକଙ୍କ ପାଇଁ ସେବା କରିବାକୁ ରାତି 2 ନାହିଁ, 3 ନାହିଁ, 4 ନାହିଁ, ସବୁବେଳେ ଖଟୁଛନ୍ତି। ଜଣେ ବିଧାୟକ ଏଭଳି ଭାବରେ ଆସ୍କା ବିଧାୟକ ଚୋର ବୋଲି କହିବାଟା ଅତି ନିନ୍ଦନୀୟ କଥା। ତେଣୁକରି ଆମ ସରପଞ୍ଚ ମହାସଂଘ, ଗଞ୍ଜାମ ଜିଲ୍ଲା ସରପଞ୍ଚ ଭାଇମାନେ, ମାଆମାନେ ନିବେଦନ କରୁଛୁ, ମୋହନ ସରକାରଙ୍କୁ ବି ନିବେଦନ କରୁଛୁ, ଖୁବ୍ ଶୀଘ୍ର ଆକ୍ସନ୍ ନିଅନ୍ତୁ ଆସ୍କା ବିଧାୟକ ବିରୁଦ୍ଧରେ, ନହେଲେ ଆଗାମୀ ଦିନରେ ରାଜଧାନୀରେ ଏହି କାର୍ଯ୍ୟକ୍ରମ ଆମେ ହାତକୁ ନେବୁ।
ବୀରବର ସାହୁ, କାର୍ଯ୍ୟକାରୀ ସଭାପତି, ସରପଞ୍ଚ ମହାସଂଘ ଓଡ଼ିଶା। ସେ ଗୋଟେ କଥା କହିଲେ ଏ ସରପଞ୍ଚ ମାନେ ସମସ୍ତେ ଚୋର। ବିଗତ ସରକାରରେ ସେ ବିଜେଡ଼ି ସରକାର ସାଙ୍ଗରେ ମିଶିକି ସବୁ ଦୁର୍ନୀତି କରିଛନ୍ତି। ତାଙ୍କର ଜାଣି ରଖିବା ଉଚିତ ଯେ ସରପଞ୍ଚ ମହାସଂଘ ବିଗତ ସରକାର ବିରୋଧରେ ବି ଗର୍ଜିଥିଲେ। କାରଣ ଆମର ସାମ୍ବିଧାନିକ ଯେଉଁ ଅଧିକାର ଅଛି ସରପଞ୍ଚମାନଙ୍କର କି ପଞ୍ଚାୟତର, ସେଟା ସେ କ୍ଷୁଣ୍ଣ କରିଥିଲେ। ଆମେ ନିର୍ଦ୍ଦଳୀୟ, ଆମେ କାହାକୁ ସପୋର୍ଟ କରିବୁ ନାହିଁ। ଆମକୁ ସରକାର ଯେଉଁ ଯୋଜନା ଦେଉଛନ୍ତି ତଳ ସ୍ତରକୁ ପହଞ୍ଚିବା ଆମର କର୍ତ୍ତବ୍ୟ। ଆମେ ସେଠି ରାତି ଦିନ କାମ କରୁଛୁ। କିନ୍ତୁ ଗୋଟେ ବିଧାୟକ ନିର୍ବାଚିତ ପ୍ରତିନିଧି, ଆମେ ବି ନିର୍ବାଚିତ ହେଉଛନ୍ତି ଲୋକଙ୍କ ଦ୍ୱାରା, ସେ ବି ନିର୍ବାଚିତ ହେଉଛନ୍ତି, କିନ୍ତୁ ତାଙ୍କର ଏଭଳି ମନ୍ତବ୍ୟ ଯେ ସରପଞ୍ଚ ମାନେ ଚୋର, ଦୁର୍ନୀତି କରୁଛନ୍ତି। ସାର୍, ଆମେ ଦୁର୍ନୀତିକୁ ପ୍ରଶ୍ରୟ ଦେଉନି। ଯିଏ ଆଇନରେ ବ୍ୟବସ୍ଥା ଅଛି, ଯିଏ ଦୁର୍ନୀତି କରିବ ସେ ଦଣ୍ଡିତ ହେବେ। ତ ମୁଁ ମୋହନ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ଯେଉଁ ବକ୍ତବ୍ୟ ଦେଇଛନ୍ତି, ତାଙ୍କର ଅଡ଼ିଓଟା ଭାଇରାଲ ହେଉଛି ଏପଟେ ସେପଟେ, ସେ ଏବେଠାରୁ ବଟି ଆଦାୟ କରିବା ବସିଲେଣି। ଯଦି ସେଭଳିଆ ଯଦି ସେ ଚାହୁଁଛନ୍ତି ଆଉ ଲୋକ ଅନ୍ୟ ଜଣ ନିର୍ବାଚିତ ପ୍ରତିନିଧିମାନଙ୍କୁ ଆକ୍ଷେପ କରୁଛନ୍ତି, ତାହେଲେ ତାଙ୍କୁ ସରପଞ୍ଚ ମହାସଂଘ କେବେ କ୍ଷମା ଦେବେନି।